ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ଘରଦ୍ୱାର ଭାଙ୍ଗି ଖାଇଯାଉଛନ୍ତି ଧାନ ଚାଉଳ ହାତୀପଲ। ଗତକାଲି ବିଳମ୍ବିତ ରାତ୍ରିରେ ସିନ୍ଦୁରିଆ ଗାଁ ଭଗାମୁଣ୍ଡା ସାହିରେ 8 ଟିକିଆ ହାତୀପଲ ପଶି ଉପଦ୍ରବ ଚଳାଇଥିଲେ। ନିତ୍ୟାନନ୍ଦ ନାୟକଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ଭାତ ଖାଇ ଦେଇଛନ୍ତି ହାତୀ। ରୋଷେଇ ଘରର ସମସ୍ତ ଖାଦ୍ୟ ଓ ବାସନକୁସନ ମଧ୍ୟ ନଷ୍ଟ କରିଦେଇଥିବାର ଦେଖିବାକୁ ମିଳିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ନିତ୍ୟାନନ୍ଦଙ୍କ ପରିବାର ଲୋକେ। ହାତୀପଲ ଘର ଭାଙ୍ଗିବା ଦେଖି ଘର ବାହାରକୁ ବାହାରି ଆସିଥିଲେ। ଏ ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ ଚଳାଇଥିବା ବେଳେ ସନ୍ଧ୍ୟା ନ ହେଉଣୁ କବାଟ ବନ୍ଦ କରି ଘର ଭିତରେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ସ୍ଥାନୀୟ ଲୋକମାନେ। ଏହାର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପାଇଁ ସ୍ଥାନୀୟ ଜନସାଧାରଣ ଦାବି ରଖିଛନ୍ତି। Bureau report, Utkal 7 live.